Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ। ସେମାନେ ବିନା ସ୍କିପ୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ପାଇଁ ପାଇପାରିବେ। ଆଉ ଗୋଟେ କଥା, ସେମାନେ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଇ ଆପ୍ଲିକେସନ୍, ଏଇ ସେମାନେ ଷ୍ଟାଟସ୍ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସେମାନେ ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ସେମାନେ ଓପନ୍ କରିନେଉଛି। ଯଦି ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଲିଙ୍କ୍ ଦେଇଦେଇଛି, ସିମ୍ପଲି ଆପଣ ସେଠୁ ଡାଉନଲୋଡ଼ କରିନେବେ ଗୁଗଲ୍ ଡ୍ରାଇଭ୍ ସାହାଯ୍ୟରେ। 3.7.1 ସେମାନେ ଭର୍ସନ୍ ସେମାନେ। ତ ଆପଣଙ୍କର ସେମାନେ ଏକ୍ସଏଲ୍ ଫାଇଲ୍ ସେମାନେ ଆପଣଙ୍କୁ ସପୋର୍ଟ କରିବ ସେ ଭର୍ସନ୍ର। ତ ସିମ୍ପଲି ଆପଣମାନେ ଡାଉନଲୋଡ଼ କରିନେଇ ସେମାନେ ସିମ୍ପଲି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ କଲର୍, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ସେମାନେ ଏଠି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ ସେମାନେ। ଆଉ ଗୋଟେ କଥା, ଯେଉଁ 1080 ରଖି ରାଇଟ୍ ସାଇଡ଼୍ କଥା ଗୋଟେ ଯେଉଁ ଅଛି, ଗୋଟେ ଇକ୍ୱାଲ୍ ପୁଣି ଗୋଟେ ଯେଉଁ ଅଛି ଯେଉଁ ଆଇକନ୍ଟା, ତାକୁ କ୍ଲିକ୍ କରିବାଟା ହେଉଛି ସେମାନେ ହ୍ୱାଇଟ୍ କଲର୍ ଯେଉଁ ହେଇଯିବ। ତାପରେ ଯଦି ଆପଣଙ୍କର ସେମାନେ ଲେଖିବା ପାଇଁ ଇଜି ହେଇଯିବ, ତ ଆପଣ ସେଇଟା ଲେଖିଦେଇ ତାପରେ ରାଇଟ୍ ସାଇଡ଼୍ ଦେଖ 2340 ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ସେମାନେ କ୍ରିଏଟ୍ କରି ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ମାନେ ଅଡ଼ିଓଟିକୁ ଆଡ଼୍ କରିନେବେ। ତ ଅଡ଼ିଓ ସେମାନେ ମୋ ପାଖରେ ନାହିଁ, ତ ମୁଁ ଭିଡ଼ିଓରୁ ସେମାନେ ଅଡ଼ିଓ ନେଇଯାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଓଲକୁ କ୍ଲିକ୍ କରିବେ। ତ ମୁଁ ସେମାନେ ଭିଡ଼ିଓଟି ସେମାନେ ମୁଁ ଆଡ଼୍ କରିନେଉଛି ଏଲାଇଟ୍ ମୋସନ୍ରେ। ଏଲାଇଟ୍ ମୋସନ୍ ସେମାନେ ଯେଉଁ ଭିଡ଼ିଓଟି ମୁଁ ଏକ୍ସପୋର୍ଟ କରିଥିଲି କରିଥାଏ, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ତାକୁ ପ୍ଲସ୍ ଆଇକନ୍ ଯେଉଁ ତଳେ ଅଛି ତାକୁ ପ୍ଲସ୍ କରିଦେବେ। ପ୍ଲସ୍ କଲେ ସେମାନେ ଭିଡ଼ିଓଟି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତା ଅଡ଼ିଓ କାଢ଼ିବା ପାଇଁ ସେମାନେ ଉପରେ ଦେଖିବେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଏକ୍ସଟେଣ୍ଡ ଅଡ଼ିଓ ଅଛି, ତାପରେ କ୍ଲିକ୍ କରିନେବେ, ଏଟା ଆଡ଼୍ ହେଇଯିବ ଅଡ଼ିଓଟି। ତ ସିମ୍ପଲି ମାନେ ଯେଉଁ ଭିଡ଼ିଓଟି ଅଛି ତାପରେ କ୍ଲିକ୍ କରି ସେମାନେ ସିମ୍ପଲି ମାନେ ଉପରେ ଦେଖିବେ ଯେଉଁ ଡିଲିଟ୍ର ଅପସନ୍ ଅଛି, ତାକୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ, ସେମାନେ ପ୍ରଥମେ ଯେଉଁ ଲିରିକ୍ସ ଅଛି, ତ ସିମ୍ପଲି ମାନେ ମାର୍କ କରିନେବେ। ଯଦି ସେମାନେ ମାର୍କ କରିବା ପାଇଁ କିଛି ଅସୁବିଧା ହେଉଛି, ତ ମାର୍କର ସେମାନେ ଏକ୍ସଏଲ୍ ଫାଇଲ୍ ଆପଣ ସେମାନେ ପ୍ରିସେଟ୍ର ମିଳିଯିବ। ତ ସିମ୍ପଲି ମାନେ ଡାଉନଲୋଡ଼ କରି ସେମାନେ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସେମାନେ ସିମ୍ପଲି ମୁଁ ସେମାନେ ଏଠି ମାର୍କ କରିନେଉଛି। ତ ମାର୍କ କରିନେବ ସେମାନେ ଆପଣ ସବୁଗୁଡ଼ିକୁ ସେମାନେ ମାର୍କ କରିନିଅନ୍ତୁ। ମାର୍କ କରିନେଇ ସେମାନେ ଷ୍ଟାର୍ଟିଂରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲି ମାନେ କ'ଣ କରିବେ, ସେମାନେ ଇମେଜ୍ ଗୁଡ଼ିକ ସେମାନେ ଆପଣମାନେ ଆଡ଼୍ କରିନେବେ। ତ ଇମେଜ୍ ଗୁଡ଼ିକ ସେମାନେ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବ, ସେମାନେ ଭିଓରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତୁମ ଆପଣ ଯେଉଁ ଫାଇଲ୍ ଆପଣଙ୍କର ଇମେଜ୍ ରଖିଛନ୍ତି, ତ ସିମ୍ପଲି ମାନେ ଆଡ଼୍ କରିନେବେ। ସେମାନେ ମୁଁ ଏଇ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏପରି କିଛି ଏଣ୍ଟର ଆସିବ। ତ ଫୁଲ୍ ସ୍କ୍ରିନ୍ କରିବା ପାଇଁ ସେମାନେ ମୁଭ୍ ବାଇ ଟ୍ରାନ୍ସଫର୍ ଅଛି, ତାପରେ କ୍ଲିକ୍ କରିବେ। ଇମେଜ୍ ସେମାନେ ଦେଖନ୍ତୁ ଯେଉଁ 3 ନମ୍ବର ଅପସନ୍ ଦେଖନ୍ତୁ, ତାପରେ କ୍ଲିକ୍ କରି ସେମାନେ ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆପଣଙ୍କର ସେମାନେ ଯେଉଁ ରେଡ଼୍ ମାର୍କ ପାଖକୁ ଯିବା ପାଇଁ ଯେଉଁ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ରେଡ଼୍ ମାର୍କ ପଳାଇଯିବ। ଯାଇସାରିଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ରେଡ଼୍ ମାର୍କ ନେଇଗଲେ ସେଠି ଯାଇ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଦେଖିପାରୁଥିବେ ଅଛି, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଫଟୋ ଗୁଡ଼ିକ ଆଡ଼୍ କରିନିଅନ୍ତୁ। ମୁଁ ସିମ୍ପଲି ଆଡ଼୍ କରିନେଉଛି। ସବୁ ଫଟୋ ଗୁଡ଼ିକ ସେମାନେ ସେଠି ଆଡ଼୍ କରିନିଅନ୍ତୁ ଆପଣମାନେ। ତ ମୁଁ ସେମାନେ ସବୁଗୁଡ଼ିକ ଫଟୋ ଆଡ଼୍ କରିନେଉଛି। 3 ନମ୍ବର ଅପସନ୍ ଯାଇ ଜୁମ୍ କରିନେବେ। ସେହିପରି ସେମାନେ ସବୁ ଫଟୋ ଗୁଡ଼ିକ ଆପଣମାନେ ଆଡ଼୍ କରିନିଅନ୍ତୁ।
ସେମାନେ ଫଟୋ ଆଡ଼୍ କରିସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ସିମ୍ପଲି ମାନେ ଡାଉନଲୋଡ଼ କରିନେବେ। ଆଉ ଡାଉନଲୋଡ଼ କରିସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଯଦି ସେମାନେ ଇମ୍ପୋର୍ଟ କରିବା ଆପଣମାନେ ଜାଣିନାହାନ୍ତି, ତ କେମିତି ଇମ୍ପୋର୍ଟ କରିବେ ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସିମ୍ପଲି ଆପଣ ତାକୁ ଦେଖି ସେମାନେ ଇମ୍ପୋର୍ଟ କରିନେବେ। ଲିଙ୍କ୍ ଦେଇଦେବି ସେମାନେ ଭିଡ଼ିଓର, ତ ଆପଣ ଦେଖି ତାକୁ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସେମାନେ ସିମ୍ପଲି ମୁଁ ବ୍ୟାକ୍ ହେଉଛି। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ସେମାନେ ପ୍ରଥମ ଯେଉଁ ଅଛି, ସେମାନେ ଯେଉଁ ଗୋଟେ ବଡ଼ ଯେଉଁ ଆପଣଙ୍କର ଯେଉଁ ମ୍ୟୁଜିକ୍ର ଅଛି, ବିଟ୍ ନାହିଁ, ଯେଉଁ ପ୍ରଥମେ ଯେଉଁ ଆପଣଙ୍କର ମ୍ୟୁଜିକ୍ର କେବଳ ଅଛି, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ସେମାନେ କପି କରିନେବେ। ଯେତିକି ସେମାନେ ଯେଉଁ ବଡ଼ ବଡ଼ ଫଟୋ ଅଛି, ତ ଦେଖିପାରୁଥିବେ 2.16 ଯେଉଁ 3 ପଏଣ୍ଟ ଇଏର ଅଛି, ଯେଉଁଗୁଡ଼ା ସେଗୁଡ଼ିକ ସେମାନେ ବଡ଼ ଗୁଡ଼ିକ ବଡ଼ ଛୋଟ ଅଛି। ବଡ଼ ଫଟୋ ଗୁଡ଼ାକ ସବୁବେଳେ ଗୋଟିଏ ଯେଉଁ ପ୍ରଥମ ଫଟୋ ଅଛି, ତାପରେ କ୍ଲିକ୍ କରି ସେମାନେ କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ବଡ଼ ଫଟୋଟି ଆପଣମାନେ ବଡ଼ ଫଟୋ ଗୁଡ଼ିକ ସବୁ ସେମାନେ ସେଇ ସେମ୍ ଇଫେକ୍ଟ ପକାଇଦେବେ। ଦେଇସାରିଲା ପରେ ସେ ଆଉ ଗୋଟେ ଯେଉଁ ଅଛି ଯେଉଁ ବଡ଼ ଫଟୋ, ସେ ଏଠି ପେଷ୍ଟ କରିନେଉଛି ମୁଁ। ପେଷ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ସେମାନେ କେମିତି ସେମାନେ ଆଉ ଗୋଟେ କଥା, ଛୋଟ ଫଟୋ ଗୁଡ଼ିକ ଅଛି, ତାକୁ ସେମାନେ ପେଷ୍ଟ କରିନେବେ। ବ୍ୟାକ୍ ହେଇଛି ସେମାନେ। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କୁ ଦୁଇଟି ପ୍ରୋଜେକ୍ଟ ମିଳିଯିବ ସେମାନେ। ତ ଛୋଟ ଫଟୋର ଗୋଟେ, ଆଉ ଗୋଟେ ସେମାନେ ବଡ଼ ଫଟୋ ଗୋଟେ। ତ ସେମାନେ ଛୋଟ ଫଟୋ ବଡ଼ ଫଟୋର ଆଗ ପେଷ୍ଟ କରିନେବେ ସବୁ ଫଟୋ ଗୁଡ଼ିକ, ବଡ଼ ଫଟୋ ଗୁଡ଼ିକ। ତାପରେ ସେମାନେ ଛୋଟ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ। ସେମିତି ସେମାନେ ସବୁ ଗୁଡ଼ିକ ଯେଉଁ ଛୋଟ ଫଟୋ ଅଛି, ତ ସେମାନେ ସେମିତି ପେଷ୍ଟ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ସେହିପରି ସେମାନେ ସବୁ ଛୋଟ ଗୁଡ଼ିକ ସେମାନେ ଏଠି ପେଷ୍ଟ କରିନିଅନ୍ତୁ। ସେମାନେ ପେଷ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ପେଷ୍ଟ କରିସାରିଲା ପରେ ଯଦି ଆପଣଙ୍କ ସେମାନେ ଫଟୋର ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ସେମାନେ ଇଫେକ୍ଟ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଆସିଲା ସେମାନେ ତଳକୁ ସ୍ୱାଇପ୍ କରିଦେଇ ଯେଉଁ ଅଦର ଅଛି, ତାପରେ କ୍ଲିକ୍ କରି ସେମାନେ ଯେଉଁ RCB ଅଛି, ଯେଉଁ ଚ୍ୟାନେଲ୍ ରିମାର୍କ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ଯେଉଁଠି ଆପଣଙ୍କର ଯେଉଁ ଅଛି ସେମାନେ ଯେଉଁ ଚ୍ୟାନେଲ୍ RGB ଯେଉଁ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ଏଠି ଡବଲ୍ ୱାଇ କରିନେବେ। ଦେଖିପାରୁଥିବେ ଫଟୋର କଲର୍ ଚେଞ୍ଜ ହେଇଗଲା। ତାପରେ ଏମିତି କରି ସେମାନେ ଫଟୋର କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ପ୍ରଥମଟା ଆର୍ ରଖିବେ, ତାପରେ ସେମାନେ ଡବଲ୍ ୱାଇ ରଖିଦେବେ, ତଳଟା ଏ ରଖିଦେଲେ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଏଠି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଚେଞ୍ଜ କରିଦେବେ। କରିଦେଇ ସାରିଲା ପରେ ସେମାନେ ଯେଉଁ ଦେଖିପାରୁଥିବେ ଫଟୋଟି ଆପଣ କ'ଣ ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କର କରି ଦେଖେଇଛି, ତ ସେମାନେ ଦେଖିପାରୁଥିବେ ଫଟୋଟି ବାମ ପଟୁ ଆସି ସେମାନେ ଡାହାଣ ପଟୁ ଯିବ। ତ କେମିତି ସେମାନେ ଏଠି ସ୍ୱାଇପ୍ ହେଇକି ସେମାନେ ଯେଉଁ ଯିବ, ସେମାନେ ଆପଣ ଧୀରେ ଧୀରେ ସେମାନେ ମୁଭ୍ ହେଇଯିବ। ତାପରେ ସେମାନେ କହିଦେଉଛି, ଫଟୋ ଉପରେ କ୍ଲିକ୍ କରିବେ। ପ୍ରଥମ ଫଟୋ ଉପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ପ୍ରଥମେ କ'ଣ କରିବେ ନା, ସେଠି ଗୋଟେ ପ୍ଲସ୍ଟା ଦେବେ। ଦେଇସାରିଲା ପରେ ସ୍ୱାଇପ୍ କରି ଆପଣଙ୍କର ବାମ ଡାହାଣ ପଟିକି ନେଇଯିବେ, ରାଇଟ୍ ସାଇଡ଼୍କି ନେଇସାରିଲା ପରେ ସେଠି ରଖିଦେବେ ଫଟୋଟି। ଫଟୋଟି ରଖିସାରିଲା ପରେ ତାପରେ ଫଟୋର ସେମାନେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ସ୍ୱାଇପ୍ ଫଟୋ ମୁଭ୍ ଅଛି, ସେମାନେ ସିମ୍ପଲ୍ ମାନେ ସ୍ୱାଇପ୍ କରି ସେମାନେ ଏଠି ରାଇଟ୍ ସାଇଡ଼୍ ନେଇଯିବେ। ତ ଦେଖିପାରୁଥିବେ ଏମିତି କିଛି, ଦେଖିପାରୁଥିବେ ଏମିତି କିଛି ଆସିବ। ସେମାନେ ଦେଖିପାରୁଥିବେ ମୁଭ୍ ହେଇଯିବ। ତ ସେହିପରି ସେମାନେ ସେ ଯେଉଁ ବଡ଼ ଫଟୋ ଗୁଡ଼ିକ ସେମିତି ସେମାନେ ମୁଭ୍ କରିନେବେ। ତ ସିମ୍ପଲି ମାନେ ଫଟୋ ଗୁଡ଼ିକ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ପ୍ରଥମ ଗୋଟେ ଏଠି ପ୍ଲସ୍ ଦେବେ। ଦେଇସାରିଲା ପରେ ବାମ ପଟିକି ନେଇ ଆସିବେ। ବାମ ପଟି ନେଇ ସାରିଲା ପରେ ସେମାନେ ବ୍ୟାକଗ୍ରାଉଣ୍ଡ ଯେମିତି ନ ଦେଖାହେବ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଯେମିତି ନ ଦେଖାହେବ, ସେତିକି ବାଟ ନେଇଯିବେ। ନେଇସାରିଲା ପରେ ସେମାନେ ଏଠି ଫଟୋର ସେମାନେ ପୁଣି ଥରେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ସେଠୁ ପ୍ଲସ୍ ଦେବେ। ଦେଇସାରିଲା ପରେ ଫଟୋଟିକୁ ଆପଣମାନେ ମିଡ଼ିଲି ନେଇ ଆସିବେ। ତ ଏମିତି କିଛି ଦେଖିପାରୁଥିବେ ଆସିବ। ତ ତାପରେ ଯଦି ଆପଣଙ୍କ ପ୍ଲସ୍ ସେମାନେ ଯଦି ଏମିତି କିଛି ରହିଯାଇଛି, ତାପରେ ସେମାନେ କ୍ଲିକ୍ କରି ହୋଲ୍ଡ କରି ରଖିକି ଲାଷ୍ଟ ସାଇଡ଼୍ ସେମାନେ ନେଇ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖ ଲାଗିଗଲା। ତ ଆପଣ ଥରେ ସେମାନେ ପ୍ଲେ କରି ଦେଖିଦେଉଛି। ଏମିତିକି ସେମାନେ ଫଟୋ ସେମାନେ ଭିଡ଼ିଓ ରେଡ଼ି ହେଇଯିବ। ସେମାନେ ଏତିକି ଫଟୋ ସେମାନେ ଆଡ଼୍ କରିଛି, ତ ସବୁ ଫଟୋ ଗୁଡ଼ିକ ଆପଣ ଆଡ଼୍ କରିନେବେ। ମାର୍କ ସେମାନେ ଆପଣଙ୍କୁ ମିଳିଯିବ ସେମାନେ ଡେସ୍କ୍ରିପସନ୍ ବକ୍ସରେ। ତ ମୁଁ ସବୁ ଫଟୋ ଗୁଡ଼ିକ ସେମାନେ ଆଡ଼୍ କରିନେବେ ଆପଣମାନେ। ସେମାନେ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରି, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ନିଶ୍ଚୟ ସେମାନେ ଆଉ ଗୋଟେ କଥା, ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ସେମାନେ ଲାଇକ୍ କରନ୍ତୁ, କାରଣ ସେମାନେ ମୋଟିଭେସନ୍ ହେବ। ସେମାନେ ଆପଣଙ୍କୁ ନେକ୍ସଟ ଟାଇମ୍ ସେମାନେ ଯଦି ଭିଡ଼ିଓ ଯେତେବେଳେ ଆଣିବୁ ସେମାନେ ତ ଡେସ୍କ୍ରିପସନ୍ ନିଶ୍ଚୟ ସେମାନେ ଆପଣଙ୍କୁ ସେମାନେ ଡେଭଲପ୍ କରି ସେମାନେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ସେମାନେ ପୁଣି ତ ଦେଖା ହେବ ନେକ୍ସଟ ଗୋଟେ ସେମାନେ।